ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି 28 ଜୁନ୍ ଆଉ ଆଜି ହେଉଛି ରଥଯାତ୍ରା ସେକେଣ୍ଡ ଦିନ। ଆଉ ଆଜିକାର ରଥଯାତ୍ରାଟି ବହୁତ ଖାସ୍ ହେବା ପାଇଁ ଯାଉଛି, କାରଣ ଆଜି ହେଉଛି ମହିଳାମାନଙ୍କର ରଥ ଟାଣା ହୁଏ। ତ ରାଇରଙ୍ଗପୁରବାସୀ ବହୁତ ଉତ୍ସାହ ସହିତ ଆଜି ଦେଖିବା ପାଇଁ ଯାଆନ୍ତି ଆଉ ବହୁତ ମା ଭଉଣୀମାନେ ସେମାନେ ରଥ ଟାଣିବା ପାଇଁ ଯାଆନ୍ତି। ତ ଆଜି ଆମ ପରିବାର ଲୋକ ମଧ୍ୟ ରଥ ଟାଣିବା ପାଇଁ ଯିବେ। ତ ତୁମେ ବି ରଥ ଟାଣିବ ନା?
ମୁଁ ବି ଆଜି ରଥ ଟାଣିବି।
ଆଜି ସମସ୍ତେ ରଥ ଟାଣିବେ। ଦେଖନ୍ତୁ, ଇଏ ବି ରେଡ଼ି ହେଇଯାଇଛି ଆଉ ସେପଟେ ମୋ ବିଟି ବି ରେଡ଼ି ହେଇଛି। ସମସ୍ତେ ଆମେ ଆଜି ଯିବା ଆଉ ଆମେ ସାଇଡ୍ ରଥ ଦଉଡ଼ି ଧରବା, ଏମାନେ ମେନ୍ ରଥ ଦଉଡ଼ି ଧରିକି ଟାଣିବେ ନା କ'ଣ?
ହଁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ଆଉ ଲେଟ୍ ହେଇଯାଉଛି, ଏବେ 5ଟା ପାଖାପାଖି ହେଇଯାଇଛି। ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଯାଇଛି ଦେଖନ୍ତୁ ବଡ଼ ଦାଣ୍ଡକୁ। ଆଉ ବଡ଼ ଦାଣ୍ଡ ମୋ ପଛପଟେ ଦେଖନ୍ତୁ ରଥ ଅଛି, କେତେ ଭିଡ଼ ହେଇଛି, ଜନସୈଲାବ କହିବା ପାଇଁ ଗଲେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି। ଆପଣମାନେ ଦେଖୁଛନ୍ତି କେତେ ଭିଡ଼ ହେଇଛି। ତେବେ ଏ ଭିଡ଼ର ମୂଳ କାରଣ ହେଲା ଏଇଟା ଓଡ଼ିଶା ଆଉ ଝାଡ଼ଖଣ୍ଡ ପ୍ରତ୍ୟେକ ସାଇଡ଼ରୁ ଭକ୍ତମାନେ ସବୁ ଆସିଥାନ୍ତି ଲକ୍ଷାଧିକ ସଂଖ୍ୟାରେ। ତ ଦେଖନ୍ତୁ କେତେ ଭିଡ଼ ଅଛି।
ବାଜିଯିବ, ବାଜିଯିବ ବାବୁ, ଏ ବାବୁ, ସାଇଡ ବାଜିଯିବ ତୋ ମାଡ଼ି ଦେବେ ଏଠି। ଛୁଆ ଲୋକ
ଛାଡ଼ି ଦିଅନ୍ତୁ, ଭିତରେ ଚାଲନ୍ତୁ, ଭିତରେ ଚାଲନ୍ତୁ, ଭିତରେ ଚାଲନ୍ତୁ, ଭିତରକୁ ଚାଲନ୍ତୁ, ବାହାରଟାକୁ ଭିତରକୁ ଚାଲନ୍ତୁ।
ବାସ୍ ବାସ୍, ଭଲ ଲାଗେ।
ଚାଲନ୍ତୁ ବାହାରଟାକୁ।
ମା ଭଉଣୀମାନଙ୍କର ଦେଖନ୍ତୁ ଉତ୍ସାହ କେତେ ଜୋରଦାର ଅଛି। ସେମାନେ ପୁରା ବର୍ଷାରେ ଭିଜି ଭିଜି ମଧ୍ୟ ରଥ ଟାଣୁଛନ୍ତି ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ ଭିଡ଼ ରାଇରଙ୍ଗପୁରରେ। ଦେଖନ୍ତୁ ରାଇରଙ୍ଗପୁର ରଥଯାତ୍ରା। ଆଉ ଆପଣମାନେ ଦେଖିକରି ଖୁସି ହେଉଥିବେ ଯେ ଦେଖନ୍ତୁ, ରାଇରଙ୍ଗପୁର ରଥଯାତ୍ରାରେ ଆଜି ମା ଭଉଣୀମାନେ ସବୁ ରଥ ଟାଣୁଛନ୍ତି। ଆଉ କେତେ ଭିଡ଼ ଅଛି, ପୁରା ଜନସୈଲାବ ଦେଖନ୍ତୁ ଚତୁଃପାର୍ଶ୍ୱରେ। ଆଉ ମା ଭଉଣୀମାନଙ୍କୁ ମୁଁ ଦେଖେଇ ଦଉଛି, ଦେଖନ୍ତୁ, କେବଳ ମୁଣ୍ଡ ହିଁ ଦେଖାଯାଉଛି। ଫ୍ରେଣ୍ଡସ୍, ଚତୁଃପାର୍ଶ୍ୱରେ ଦେଖନ୍ତୁ, କେବଳ ମୁଣ୍ଡ ହିଁ ଦେଖାଯାଉଥିବ। ତ ମା ଭଉଣୀମାନଙ୍କର ଯେହେତୁ ରଥ ଟାଣା ଆଜି ଅଛି, ତେଣୁକରି ମା ଭଉଣୀମାନେ ଫୁଲ୍ ପ୍ରିପାରେସନରେ ଆସିଛନ୍ତି। ଆଉ ବର୍ଷା ହେବା ସତ୍ତ୍ୱେ ସେମାନେ ରଥ ଟାଣୁଛନ୍ତି ଆଉ ପୁରା ଖୁସିରେ ଅଛନ୍ତି ସମସ୍ତେ। ଦେଖନ୍ତୁ, ନାଚ ଗୀତ କରୁଛନ୍ତି ନିଜେ, କେତେ ଡେଇଁ ଡେଇଁ ସେମାନେ ବୋଲ ଜୟ ଜଗନ୍ନାଥ କହି କହି ସେମାନେ ରଥ ଟାଣୁଛନ୍ତି। ତ ଏତେ ଉତ୍ସାହ ଏହା ପୂର୍ବରୁ ମୁଁ କେବେ ଦେଖିନଥିଲି। ଆଉ ରାଇରଙ୍ଗପୁର ରଥ ଆକ୍ଚୁଆଲି ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଏଇଥିପାଇଁ। ବୋଲୋ ଜୟ ଜଗନ୍ନାଥ, ବୋଲୋ ଜୟ ଜଗନ୍ନାଥ, ବୋଲୋ ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ଚତୁଃପାର୍ଶ୍ୱରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ଭିଡ଼ ହେଇଛି ଚତୁଃପାର୍ଶ୍ୱ। ଦେଖନ୍ତୁ, ଏଠି ରଥ ଆପଣଙ୍କୁ ବହୁତ ଦୂରେ ଅଛି, କିନ୍ତୁ ଦେଖନ୍ତୁ ମା ଭଉଣୀମାନେ କେତେ ରଥ ଟାଣୁଛନ୍ତି ଆଉ କେତେ ଖୁସିରେ ଅଛନ୍ତି, ତାଙ୍କର ମନରେ କେତେ ଖୁସି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏପଟେ ବି ଦେଖନ୍ତୁ କେତେ ଅଛନ୍ତି ଲୋକ, ଦେଖନ୍ତୁ ଏପଟେ ବି। ତ ଯାହା ହଉ, ରାଇରଙ୍ଗପୁର ରଥଯାତ୍ରା ପୁରା ରେକର୍ଡ ସୃଷ୍ଟି କରିଦେଲା ଆଜି ସେକେଣ୍ଡ ଦିନରେ। ବାବୁ, କେମିତି ଲାଗୁଛି ତୁମକୁ ଆଜିକା ରଥଯାତ୍ରାଟା?
ବହୁତ ବଢିଆ।
ବହୁତ ବଢିଆ ନା? ତୁମର ନାମ କଣ?
ମୁକେଶ ରଞ୍ଜନ ଦତ୍ତ।
ଘର?
କୁଚେଇବୁଢ଼ୀ।
ଓ, କୁଚେଇବୁଢ଼ୀ। ତୁମେ ଆମ ବ୍ଲଗ ଦେଖିଛ?
ଆଜ୍ଞା।
ବୋଲୋ ଜୟ ଜଗନ୍ନାଥ, ବୋଲୋ ଜୟ ଜଗନ୍ନାଥ, ବୋଲୋ ଜୟ ଜଗନ୍ନାଥ। ଆକ୍ଚୁଆଲି ଫ୍ରେଣ୍ଡସ୍, ରାଇରଙ୍ଗପୁର ରଥଯାତ୍ରାରେ ଏଇଠି ଆପଣ ରଥ ଟଣାରେ ଏତିକି ଭିଡ଼ ଦେଖୁଛନ୍ତି, ପୁଣି ସେପଟେ ମୀନା ବଜାର ଅଛି, ଆମର ଅଜନ୍ତା ସର୍କସ୍ ଅଛି। ଏମିତି ସବୁ ସାଇଡ଼ରୁ ଯଦି ଏଇଠି ଆସନ୍ତି ଭକ୍ତମାନେ, ତାହେଲେ ପୁରା ବଡ଼ ଦାଣ୍ଡରେ ପାଦ ଦେବା ପାଇଁ ଜାଗା ବି ମିଳିବ ନାହିଁ। ତ ହେଲେ ବି ଦେଖନ୍ତୁ, ଏବେ ବି ପାଦ ଦେବା ପାଇଁ ଜାଗା ନାହିଁ। ସେକେଣ୍ଡ ରଥଯାତ୍ରାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣାଇବେ ଫ୍ରେଣ୍ଡସ୍। ଆଉ ମୋତେ ତ ବହୁତ ଭଲ ଲାଗିଥିଲା, ମୁଁ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ।
ବୋଲୋ ଜୟ ଜଗନ୍ନାଥ, ବୋଲୋ ଜୟ ଜଗନ୍ନାଥ, ବୋଲୋ ଜୟ ଜଗନ୍ନାଥ, ବୋଲୋ ଜୟ ଜଗନ୍ନାଥ। ଫାଇନାଲି ଫ୍ରେଣ୍ଡସ୍, ରଥ ପହଞ୍ଚିଗଲାଣି ଦେଖନ୍ତୁ ମାଉସୀ ମା ମନ୍ଦିର ପାଖରେ। ଆଉ ରଥ ଟଣା ବି ଶେଷ ହୋଇଗଲା। ଏବେ ମା ଭଉଣୀମାନେ ଦେଖନ୍ତୁ କେତେ ଉତ୍ସାହର ସହିତ ନାଚ ଗୀତ କରୁଛନ୍ତି ଆଉ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓର ପୁଣି ଥରେ ଦେଖାହେବ। ଜୟ ହିନ୍ଦ, ଜୟ ଭାରତ।